ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଏବେ ଟାଇମ୍ ହେଲାଣି 9ଟା ହେଲାଣି। ଆଜି ହେଉଛି ସୋମବାର। ଆଉ ମୁଁ ଏବେ ଏଠି ଭଜା ବସେଇଛି। ଦେଖନ୍ତୁ, କଲରା ଭଜା, କଲରା ଭଜା ବସେଇଛି। ଆଉ ମୁଁ ଆଜି ଆପଣମାନଙ୍କୁ ମୋର ଶାଢ଼ୀ କଲେକ୍ସନର ପାର୍ଟ 2ଟା ସେୟାର କରିବି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଦେଖିଦେବା ମୋର ଶାଢ଼ୀ କଲେକ୍ସନ୍ କେମିତି ହେଇଛି। ଆଉ ଏଠି ଗେଲୁ ବସିଛି, ଦେଖନ୍ତୁ। ହାଇ କର, ନମ କର, ନମ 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 ନମ। ମୁଣ୍ଡିଆ ମାରିଦେଲ, ମୁଣ୍ଡିଆ ମାରିଦେଲ। ହେଲା, ଉଠ। ଏବେ ମୁଁ ଆପଣମାନଙ୍କୁ ଦେଖେଇବି ମୋର ଶାଢ଼ୀ କଲେକ୍ସନର ପାର୍ଟ 2। ଆଉ ଚାଲନ୍ତୁ ଦେଖିନେବା ମୁଁ କେଉଁ କେଉଁ ଡିଜାଇନର ଶାଢ଼ୀ ରଖିଛି ଆଉ କେମିତିକା ଶାଢ଼ୀ ରଖିଛି।
ତ ଏଇ ଶାଢ଼ୀଟା ଆପଣମାନେ ଦେଖିପାରୁଥିବେ, ଏଇଟା ସିମ୍ପଲ୍, ଦେଖିବାରେ ତ ବହୁତ ସିମ୍ପଲ୍, କିନ୍ତୁ ପିନ୍ଧିବାରେ ବହୁତ ହି ସଫ୍ଟ ଲାଗୁଛି ଆଉ ବହୁତ ଭଲ ଲାଗୁଛି ପିନ୍ଧିବା ପାଇଁ। ଆଉ ଶାଢ଼ୀଟା ବହୁତ ସାଇନିଂ ମଧ୍ୟ ଆସେ ପିନ୍ଧିଲେ। ଏଇଟା ମୁଁ ମଲ୍ରୁ ଆଣିଥିଲି। ଏଇଟା ମୋର ତ ଏଇଟା ବହୁତ ହି ଫେଭରେଟ୍ ଶାଢ଼ୀ, ଯେଉଁ ମୁଁ ବେସିକାଲି ମାର୍କେଟ ଗଲେ ମୁଁ ଏଇଟା ହିଁ ବେଶୀରେ ପିନ୍ଧିକି ଯାଇଥାଏ। ଆଉ ଏଇଟା ହେଉଛି ବଡ଼ିଟା ଆଉ ଏଇଟା ହେଉଛି ଆଞ୍ଚଲଟା। ତ ଏଇଟା ଏମିତି ଗୋଟେ ଡବଲ୍ କଲର୍ର ଶାଢ଼ୀଟା, ଏଇଟା ବହୁତ ହି ସଫ୍ଟ ଅଛି। ଆଉ ବଡ଼ିଟା ଏମିତି ଆସିବ, ଏମିତି ପତ୍ର ଫୁଲ ଏମିତି ଗୋଟେ ଡିଜାଇନ୍ ହେଇଛି। ଗ୍ରୀନ୍ କଲର୍ଟା ବହୁତ ବଢ଼ିଆ ଲାଗୁଛି ପିନ୍ଧିବା ପାଇଁ। ଆଉ ଏଇଟା ଲେସ୍ଟା ଆପଣମାନେ ଦେଖିପାରୁଥିବେ। ଆଉ ଏଇ ଶାଢ଼ୀଟା ଆମର ଜଣେ ରିଲେଟିଭ୍ ଦେଇଥିଲେ। ମୁଁ ତାଙ୍କ ଘରକୁ ଯାଇଥିଲି ଫାର୍ଷ୍ଟ ଟାଇମ୍, ତ ସେ ଦେଇଥିଲେ ମୋତେ ଏଇଟା। ଆଉ ଏଇଟା ମଧ୍ୟ ସଫ୍ଟ ଲାଗୁଛି ପିନ୍ଧିବା ପାଇଁ। ଏଇଟାରେ ବି ଏମିତି ଏମ୍ବ୍ରଏଡ଼ିଂ ଟିକେ ହେଇଛି, ଭଲ ଲାଗୁଛି ଏଇଟା ବି ପିନ୍ଧିବା ପାଇଁ, ବହୁତ ହି ସଫ୍ଟ ଲାଗୁଛି। ଆଉ ଏଇଟା ଆପଣ ଲେସ୍ଟା ଦେଖୁଛନ୍ତି, ଧଳା ଲେସ୍ଟା ଭଲ ଲାଗୁଛି, ଲେସ୍ଟା ସରୁ ଅଛି। ଆଉ ଏଇଟା ବ୍ଲାଉଜଟା ମୁଁ ସିଲେଇ କରିଥିଲି। ଆଉ ଏଇଟା ଏମିତି ହାତରେ ଏମିତି ଗୋଟେ ଛୋଟ ଡିଜାଇନ୍ ଗୋଟେ କରିଦେଇଛି। ଆଉ ବ୍ୟାକ୍ ସାଇଡ଼୍ରେ ଏମିତି ଗୋଟେ ଅଳ୍ପ ଟିକେ ଲେସ୍ ଦେଇକି ଏଇଟା ଏମିତି ରାଉଣ୍ଡ ନେକ୍ଟା କରିଦେଇଥିଲି। ଆଉ ଏଇଟା ଗୋଟେ ବ୍ଲୁ କଲର୍ର ଶାଢ଼ୀଟା। ଏଇଟା ମଧ୍ୟ ଏଇଟା ଶାଢ଼ୀ ନୁହଁ, ଏଇଟା ଲୁଗା ଟାଇପ୍ର। ଏଇଟା ଏମିତି ବ୍ରାସୋ କପଡ଼ା ଗୋଟେ ଏମିତି, ଏଇଟା ପତଳା କପଡ଼ାଟା, ଭଲ ଲାଗୁଛି ଏଇଟା ମଧ୍ୟ ପିନ୍ଧିବା ପାଇଁ। ଏଇଟା ମୁଁ ଘରେ ମଧ୍ୟ ବେଳେବେଳେ ପିନ୍ଧିଥାଏ। ଏଇ ଲୁଗାଟା ପିନ୍ଧିଲେ ଏ ଯେଉଁ ଲେସ୍ଟା ଆପଣ ଦେଖୁଛନ୍ତି, ଏଇଟା ବହୁତ ହି ସୁନ୍ଦର ଲାଗେ ମୋତେ ପିନ୍ଧିବା ପାଇଁ। ଆଉ ଏଇଟାର ଏମିତି ଗୋଟେ ବ୍ଲାଉଜ୍ ଗୋଟେ ଏଇଟା ସିଲେଇଛି, 1/3 ହାତ ଗୋଟେ ସିଲେଇକି ଏଇଟା ଏମିତି ବ୍ରାସୋ କପଡ଼ା ଗୋଟେ ପକେଇ ଦେଇଛି, ନେଟ୍ କପଡ଼ା ଗୋଟେ, ବ୍ଲାକ୍ କଲର୍ କପଡ଼ାଟା। ଆଉ ଏଇ ଶାଢ଼ୀଟା ମୋ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହି ମାନେ ସୁନ୍ଦର, ତ ଦେଖିବାରେ ଯେମିତି ସୁନ୍ଦର ଲାଗୁଛି, ଏଇଟା ବହୁତ ହି ଖାସ୍ ଶାଢ଼ୀ ଅଟେ। କାହିଁକିନା ଏଇଟା ମୋ ଭାଇ ମୋତେ ଫାଷ୍ଟ ଗିଫ୍ଟ ଦେଇଥିଲା, ମାନେ ରାକ୍ଷୀ ପୂର୍ଣ୍ଣିମାରେ ମୋତେ ଗିଫ୍ଟ ଦେଇଥିଲା ଏଇଟା। ଆଉ ଏଇଟା ଫୁଲ୍ ବଡ଼ି, ଏଟାରେ ଏମିତି ଜିଙ୍କ୍ ଲାଗିଛି ଆଉ ଛୋଟ ଛୋଟ ଏମିତି ଟିକେ ଟିକେ ଡଟ୍ ଡଟ୍ ଟାଇପ୍ର ଏମିତି ଟିକେ ଡିଜାଇନ୍ ହେଇଛି। ଆଉ ପିନ୍ଧିଲେ ମଧ୍ୟ ଏଇଟା ବହୁତ ହି ବଢ଼ିଆ ସ୍ମୁଥ୍ ଲାଗୁଛି। ଆଉ ଏଇଟା ହେଉଛି ଏଇ ଶାଢ଼ୀର ବ୍ଲାଉଜ୍, ଯେଉଁଟାକି ମୁଁ ସିଲେଇ କରିଛି। ଆଉ ଏଇଟା ବି ଏମିତି ରାଉଣ୍ଡ ନେକ୍ର ସିଲେଇ କରିଛି।
ବ୍ଲାକ୍ କଲର୍ ପାଇପିଂ ଦେଇକି। ଆଉ ଶାଢ଼ୀ ତ ମୋ ପାଇଁ ବହୁତ ହି ଖାସ୍ ଅଟେ, ବହୁତ ହି ସୁନ୍ଦର ଶାଢ଼ୀ ମଧ୍ୟ ଲାଗୁଛି, ସଫ୍ଟ ଲାଗୁଛି। ଆଉ ଯେହେତୁ ଏଇଟା ଭାଇମାନେ ମାନେ ଭାଇ ଦେଇଛି, ସେ ମୋଠୁ ସାନ ହେବ, ଭାଇ ଗିଫ୍ଟ ଦେଇଛି ମୋତେ ଏଇଟା। ଆଉ ଏଇଟା ମୋ ପାଇଁ ସେଥିପାଇଁ ବହୁତ ହି ସ୍ପେଶାଲ୍ ଅଟେ। ଯେବେ ବି ରାକ୍ଷୀ ପୂର୍ଣ୍ଣିମା ଆସେ, ମୋର ଏଇ ଶାଢ଼ୀ କଥା ମନେ ପଡ଼ିଯାଏ। ଆଉ ଦେଖନ୍ତୁ, ଆର ଆଞ୍ଚଳଟା ଏମିତି ଡିଜାଇନ୍ ଆସିବ। ଆଉ ଏଇଟା ଗୋଟେ ରେଡ଼୍ କଲର୍ ଶାଢ଼ୀଟା, ଏଇଟା ରେଡ଼୍କୁ ଗ୍ରୀନ୍ ଅଛି, ଏଇଟା ବି ଡବଲ୍ କଲର୍ର। ଆଉ ବଡ଼ିଟା ଏମିତି ପ୍ଲେନ୍ କପଡ଼ା, ସ୍ମୁଥ୍ କପଡ଼ା ଆସିବ। ଆଉ ଆଞ୍ଚଲଟା, ଆଞ୍ଚଲ ତ ନୁହଁ, ଏଇଟା ଯେଉଁ ଡବଲ୍ କଲର୍ ଅଛି, ଏଇଟା ଅଧାରୁ ଅଧା ଆସିବ ଏଇଟା। ଆଉ ଏଇଟା ବ୍ରାସୋଟା ଗ୍ରୀନ୍ କଲର୍ଟା, ଏଇଟା ମଧ୍ୟ ପିନ୍ଧିବା ପାଇଁ ଏଇଟା ବଡ଼ିଟା ସଫ୍ଟ ଲାଗୁଛି, କିନ୍ତୁ ଆଞ୍ଚଲଟା ଟିକେ ମାନେ କ'ଣ କହିବି, ଟିକେ ଖଦଡ଼ା ଖଦଡ଼ା ଟାଇପ୍ର ଲାଗୁଛି, ବ୍ରାସୋ କପଡ଼ାଟା ନା ସେଥିପାଇଁ। ଆଉ ଏହାର ଲେସ୍ଟା ଏମିତି ଆସୁଛି, ଏମିତି ଟିକେ ଡାଳି ଡିଜାଇନ୍ ପଡ଼ିଛି ଏଇଟାରେ। ଆଉ ଏଇ ଶାଢ଼ୀର ବ୍ଲାଉଜଟା ଏଇ ଡିଜାଇନଟା ମୁଁ ସିଲେଇଛି ଏମିତି ଲଟକନ୍ ଲଗେଇକି। ଆଉ ଏଇଟା ବି ଗୋଟେ ଶାଢ଼ୀ, ଏଇଟା ଭାଇଲେଟ୍ କଲର୍ର ଶାଢ଼ୀଟା, ଏଇଟା ବହୁତ ହି ସୁନ୍ଦର ଲାଗୁଛି। ଆଉ ଏମିତି ମୋଟା ଲେସ୍ ଏଇଟାରେ ଅଛି, ଦେଖନ୍ତୁ ଏମିତି ମୋଟା ଲେସ୍ ଆସିଛି ଏଇଟାର। ଆଉ ଏଇଟା ହେଉଛି ଶାଢ଼ୀର, ଏଇଟା କୁଚ ଏରିଆରେ ରହିବ, ଯେହେତୁ ଏଇଟା ଡବଲ୍ କଲର୍ଟା, ଆଉ ଭାଇଲେଟ୍ କଲର୍ଟା ବଡ଼ିର ଅଧାରୁ ଅଧା ଅଛି, ଆଉ ଏଇଟା କୁଚରେ ଆସିବ। ଆଉ ଏଇଟା ମଧ୍ୟ ପିନ୍ଧିବା ପାଇଁ ବହୁତ ହି ଭଲ ଲାଗୁଛି। ଏହାର ବ୍ଲାଉଜଟା ମୁଁ ଦେଖାଇ ପାରିବିନି ଆପଣମାନଙ୍କୁ, କାହିଁକିନା ଖରାପ ହେଇଯାଇଛି। ଆଉ ଏଇଟା ମୋର ଗୋଟେ ସାଉଥ୍ କଟନ୍, ମାନେ କଟନ୍ ଶାଢ଼ୀ ବା ଲୁଗା, ଆପଣ ଯାହା ବି କହିପାରନ୍ତି, ମୁଁ ତ ଲୁଗା କହେ ଏଇଟାକୁ। ଆଉ ଏଇଟା ଏମିତି ଗୋଟେ, ଏଇଟା ମୋର ବହୁତ ହି ଚଏସ୍ ହେଇଥିଲା। ମୁଁ ତା ଦୁଇଟା ଏ ଟାଇପ୍ର ଦୁଇଟା ଲୁଗା ଥିଲା ସେଇ ଦୋକାନରେ, ଆଉ ମୁଁ ଏଇଟା ବାଛିକି ଆଣିଥିଲି। ଆପଣମାନଙ୍କୁ କେମିତି ଲାଗୁଛି ଏଇ ଲୁଗାଟା? ଏଇଟା ମୁଁ ଯେତେବେଳେ ସେକେଣ୍ଡ ଟାଇମ୍ ଦଶହରା କରିଥିଲି, ତ ଏଇଟା ମୁଁ ଏ ଲୁଗାଟା ମିଶାଇଥିଲି ପିନ୍ଧିବା ପାଇଁ। ଆଉ ଏଇଟା ଏଇ ବ୍ଲାଉଜଟା ସିଲେଇଥିଲି ଏଇ ଲୁଗା ସହିତ ମ୍ୟାଚ୍ କରିକି ପିନ୍ଧିବା ପାଇଁ। ଦେଖନ୍ତୁ ଡିଜାଇନଟା ଏମିତି ରେକ୍ଟାଙ୍ଗଲ୍ ସେପ୍ର ଏଇଟା ଦେଇକି ଏମିତି ଟିକେ ଡିଜାଇନ୍ ଲେସ୍ ଗୋଟେ ବସେଇ ଦେଇଥିଲି, ଏମିତି ଗୋଟେ ସିଲେଇ କରିଦେଇଛି। ଆଉ ଦେଖନ୍ତୁ ଆପଣଙ୍କୁ କେମିତି ଲାଗୁଛି ସବୁ ଡିଜାଇନ୍ ଗୁଡ଼ାକ। ଆଉ ଏଇ କଟନ୍ ଲୁଗାଟା ଏଇଟା ବୋଉ ଦେଇଥିଲା ମୋ ଗେଲୁର ବର୍ଥଡ଼େକୁ। ଆପଣଙ୍କୁ ଏ ଲୁଗାଟା କେମିତି ଲାଗୁଛି? ଆଉ ଆର ମ୍ୟାଚିଂ ବ୍ଲାଉଜ୍ ବି ମୁଁ ସିଲେଇ କରିଛି। ଏ ଲୁଗାଟା ମୁଁ ଖୋଲୁନି, କାହିଁକିନା ଏଇଟା ମୁଁ ଆଇରନ୍ କରିକି ରଖିଛି, ଏଇଟା ସଫା କରିକି ଆଇରନ୍ କରି ରଖିଛି, ସେଥିପାଇଁ ଖୋଲିଲେ ଏଇଟା ଫୋଲ୍ଡ ଫିଟିଯିବ, ତ ସେଥିପାଇଁ ମୁଁ ଏମିତିରେ ହିଁ ଦେଖେଇ ଦେଉଛି ଆପଣଙ୍କୁ। ଆଉ ଏଇ ଲୁଗାରେ ମୁଁ ଏଇ ବ୍ଲାଉଜଟା ସିଲେଇ କରିଥିଲି। ଦେଖନ୍ତୁ ଏହାର ଡିଜାଇନଟା ଏମିତି ଟିକେ ପାଇପିଂ ଦେଇକି ପଛପଟେ ଗୋଲ ସେପ୍ର ଦେଇକି ଏଇଟା ଏଇ ଯେଉଁ ଡାଳିଟା ଆପଣ ଦେଖୁଛନ୍ତି, ଏ ଲେସ୍ଟା ଦେଖୁଛନ୍ତି, ଆଉ ଏ ଡିଜାଇନଟା ଆପଣ ଦେଖୁଛନ୍ତି, ଏଗୁଡ଼ା ସବୁ ମୁଁ କିଣିକି ଆଣିକି ବସେଇଥିଲି। ଆଉ ଲଟକନଟା କଟନର ବନେଇଥିଲି। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଶାଢ଼ୀ କଲେକ୍ସନ୍ କେମିତି ଲାଗିଲା? ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିନେବେ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ପୁଣି ଦେଖାହେବ ନୂଆ ଏକ ଭିଡ଼ିଓ ସହିତ। ଗୁଡ୍ ବାଏ। ବାଏ କର, ବାଏ କର, ବାଏ କର, ବାଏ କରିଦିଅ, ବାଏ କରିଦିଅ। Good bye.
Good bye, good bye.
Good bye.
Bye କର, ହାତରେ ବାଏ କର, ହାତରେ।
Bye.